ଦେଖୁନ୍, ମୁଁ ମୋ ବାପା ସାଙ୍ଗେ ତାଙ୍କ ସବୁ ଇଲେକ୍ସନରେ ତାଙ୍କ ସାଙ୍ଗେ ଠିଆ ହେଇଛି, ତାଙ୍କ ପଛେ ରହିଛି। ଆଜି ବହୁତ ଗର୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଉଣୀ ଉପରେ ସେ ବିଶ୍ୱାସ ଦେଇଛନ୍ତି। ଆଶା କରୁଛି ଝାରସୁଗୁଡ଼ାବାସୀର ବି ଆଶୀର୍ବାଦ ରହିବ, ଆମେ ଆଗକୁ ସମାଜରେ ଗୋଟେ ଭଲ ମନୁଷ୍ୟ ହେଇକିନା ଆଗକୁ ବଢ଼ିବୁ।
ଲକ୍ଷେ ଭୋଟ ଉପରେ ଜିତିବୁ, ସବୁ ରେକର୍ଡ ଭାଙ୍ଗିଦେବୁ, ଟୋଟାଲ ଓଡ଼ିଶା ରେକର୍ଡ ଭାଙ୍ଗିବୁ, ଲକ୍ଷେ ଉପରେ ଜିତିବୁ।
ଦେଖୁନ୍, ଏଇଟା ଝାରସୁଗୁଡ଼ାବାସୀର ପ୍ରେମ, ଝାରସୁଗୁଡ଼ାବାସୀର ଜବାବ ସେ ଲୋକମାନଙ୍କୁ ଯେଉଁମାନେ କହୁଛନ୍ତି କି ଝାରସୁଗୁଡ଼ାବାସୀ ଆମ ସାଙ୍ଗେ ନାହିଁ।
ତେବେ ଏଇ ଯୋଉ ଭାଇ ଆଜି ଯୋଉଭଳି ଭାବରେ ଆସିଲେ, ତାଙ୍କ ସହିତ ବାପାଙ୍କ ସହିତ ଆସିଥିଲେ ନାମାଙ୍କନ ଦାଖଲ କରିବା ପାଇଁ, ଏବେ ଭଉଣୀଙ୍କ ସାଙ୍ଗରେ ଆସିଲେ, ଏକ୍ସପିରିଏନ୍ସ କେମିତି ରହିଲା ସେ?
ଦେଖୁନ୍, ଗୋଟେ ବହୁତ ଇମୋସନାଲ୍ ଏକ୍ସପିରିଏନ୍ସ ଅଛି। ସବୁବେଳେ ବାପା ସାଇଡ଼୍ରେ ମୁଁ ଠିଆ ହେଇଥାଏ, ଆଜି ଭଉଣୀ ଅଛି, ତ ଆମ ପରିବାର ପାଇଁ ଗୋଟେ ଇମୋସନାଲ୍ ଦିନ ଆଜି। ଲେକିନ୍ ଆଜି ଗୋଟେ ଖୁସି ବି, ଝାରସୁଗୁଡ଼ାବାସୀ ଯେଉଁ ହିସାବରେ ଆଜି ମୋ ଭଉଣୀ ପ୍ରତି ଆଉ ପାର୍ଟି ପ୍ରତି ଯେଉଁ ସମର୍ଥନ ଦେଖେଇଛନ୍ତି, ଆମେ ମୋର ପରିବାର କେବେ ଭୁଲି ପାରିବନି। ସେଥିପାଇଁ ପୁରା ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ।
ପ୍ରଚାର କାର୍ଯ୍ୟ କେବେଠୁ ଆରମ୍ଭ?
ପ୍ରଚାର କାର୍ଯ୍ୟ ଇତାର ପରେ ଆରମ୍ଭ ହେବ ଏବେ।